ଦୌଡ଼ ଦୌଡ଼। ନା ନା ନା, ଠିଆ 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 ଠିଆ, ସେଇଠି ଠିଆ ଠିଆ ର। ଚାଲ। ଉପରକୁ ଚଢ଼ୁନୁ, ଚଢ଼ ଦେଖିବା ଉପରକୁ ଚଢ଼ ଦେମି। So hey guys, welcome back another vlog. କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆମର ଆଜି ବି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ ସେରୁକୁ ନେଇକି, ଆଉ ସେ ବି ପୁରା ଓକେ ଅଛି। ତା ଖାଇବା ନେଇକି ପଳେଇ ଆସିଛି। ଆଜି ବି ତା ଖାଇବାରେ ଅଣ୍ଡା ଅଛି, ଆଉ ଖାଇବା ପୁରା ରେଡ଼ି। ତାକୁ ଖାଲି ଟିକେ ଗୋଳେଇ ଦେବା, ତାକୁ ଦେଇଦେବା। ଓକେ, ଆକ୍ଚୁଆଲି ସେ ଡେଉଁଥିଲା ହେଲା, ଖାଇବାକୁ ଡେଉଁଥିଲା, ତାକୁ ସେଠି ବସତେ କହିଛି, ସେ ବସିଛି। ହେରୋ ହଁ, ଟିକେ ୱେଟ୍ କର ହେଲା। ଆଉ ତାପରେ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଯେବେ ବି କିଛି ନୂଆ କଣ୍ଟେଣ୍ଟ ଆଉ କିଛି ଭଲ କଣ୍ଟେଣ୍ଟ ଆସିଲା, ତ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିପାରିବେ। ଆଉ ତ ଚାଲ, ଫାଷ୍ଟ ତାକୁ ଗୋଳେଇ ଦେବା, ଗୋଳେଇ ଦେଇକି ତାକୁ ଦେଇଦେବା ଖାଇବେ, କାହିଁକିନା ଭୋକ ହେଲାଣି ଭାରି ଜୋରସେ। ବସ୍ ଏଇଠି ଶୋଇବା ଅବସ୍ଥା ଏଇଠି, ମୁଁ ଗୋଳେଇ ସାରେ। ଦେଖି ସେପଟେ ବସିଲା ସେରୁ। ତା ମୁହଁରୁ ଲାଳ ଗଡ଼ିଲାଣି, ତାକୁ ଦେଇଦେବା ଖାଇଦେବେ। ଆଉ ତାକୁ ଦେଇଦେଲି ଖାଇତେ, ଏଇଠି ସେ ଖାଉଛି ଦେଖିପାରୁଥିବେ। ଆଉ ପାଗଟା କିଛି ପୁରା ଅଲଗା ପ୍ରକାର, ମାନେ ପୁରା ଖରାପ କରୁଛି ପାଗଟା। 2-4 ଦିନ ହେଲା ଏଇଭଳିଆ କରୁଛି ପାଗଟା। ତାକୁ ଟିକେ ଗାଧେଇଥାନ୍ତି, ତାକୁ ଟିକେ ଗାଧେଇ ପାରୁନି ମୁଁ, ସେଥିପାଇଁ ପାଗଟା ଖରାପ କରୁଛି। ଠିକ୍ ଗୋଟେ 1:30 କି 12ଟା ଗୋଟେ ଟାଇମ୍ ହେଇଯିବ, ମେଘ ପକେଇ ଆରମ୍ଭ କରିଦେବ, ହାଲକା ହାଲକା ମେଘ ପକେଇବ। ସେଥିପାଇଁ ତ ଗାଧଉନି ମୁଁ, କାହିଁକିନା ପାଗଟା ଖରାପ ଅଛି, ଦେହଟା ଖରାପ ହେଇଯିବ ବି ତାର। ନୂଆ ରୁମ ଦେଖ, ଏଇ ଦେଖ ନୂଆ ରୁମ, ପୁରୁଣା ରୁମ ଦେଖ, ଏଗୁଡ଼ା ପୁରୁଣା ରୁମ, ଏଇଟା ହେଲା ନୂଆ ରୁମ। ନୂଆ ରୁମଟା ପୁରା ଚିକଣ ଅଛି, ପୁରୁଣା ରୁମଟା ପୁରା ଅପରିଷ୍କାର। ଖାଇସାରିକି ଶୋଇଲା। ଲାଞ୍ଜଟା ଦେଖିଦେ, ଲାଞ୍ଜଟା ଟିକେ ସମସ୍ତେ ଦେଖିଦିଅନ୍ତୁ। ଏଇଠି ଟିକେ ଅପରିଷ୍କାର ଦେଖାଯାଉଛି, ଏଇଠି ରୁମଟା ଝଡ଼ିଗଲେଣି ନା ଠିକ୍ ହେଇଯିବ ପୁରା। ଏଇଠି ଅପରିଷ୍କାର ଲାଗୁଛି, ଏଇଭଳିଆ ରୁମଟା ହେଇଯିବ ପୁରା। ସେର ଉପରକୁ ଚଢ଼ୁନୁ, ଚଢ଼ ଦେଖିବା ଉପରକୁ ଚଢ଼ ଦେମି। ଗନି ଗନି। ଆଉ ତାକୁ ମୁଁ ଖାଇ ଦେଇ ସାରିକି ବୁଲେତେ ନେଇକି ଆସିଥିଲି। ଆଉ ମେଘ ଆରମ୍ଭ ହେଇଗଲାଣି, ଠୋପେ ଠୋପେ ପକେଇ ଆରମ୍ଭ ହେଇଗଲାଣି। ବଣି ହେଲା ସେରୁ ଧର। ଏଇ ଏଇ ଏଇ, ଏପଟ ଏପଟ, ଆ ଆ, ଯା ଯା ଯା। ସେରୁ ବଣିକି ଧର, ଏପଟେ ଏପଟେ ଏପଟେ, ଆ ଆ।
ତାକୁ ଏବେ ଘରକୁ ନେଇକି ଯାଉଛି। ସରେ ଯିବା, ପଳା। ରହ, ଧୀରେ ଠିଆ, ଏଇ ଛିଡ଼ା ସେଠି। ହୁଁ, ପଳା ପଳା, ମେଘ ପକାଲା, ପଳା। ପୁଣି ଧୀରେ ଠିଆ ସେଇଠି, ସେଇଠି ଠିଆ, ଠିଆ ସେଇଠି। ଚାଲ। ଦୌଡ଼ ଦୌଡ଼। ନା ନା ନା, ଠିଆ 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 ସେଇଠି ଠିଆ ଠିଆ ରହ। ଚାଲ। ଧୀରେ ଧୀରେ। ହଁ, ପୁଣି ଠିଆ ଠିଆ, ଧୀରେ ଧୀରେ ଚାଲ ଚାଲ।
A few moments later.
ତାକୁ ଆଜି ଟୋଟାଲ ଗାଧେଇ ଦେଇଛି। ଏ ଚାଲ, ପାଖୁଆ ପାଖୁଆ। ପୁରା କ୍ଲିନ୍ ହେଇଛି ସେରୁ। ଏଇଟା ଖା, ଏଇଟାକୁ ଖା। କିଭଳିଆ ସେ ଗଡ଼ୁଛି। ଏଗୁଡ଼ାକ ବିଲକୁଲ ରୁମ ନଥିଲା, ପୁରା ରୁମ ହେଇଛି ଏଗୁଡ଼ାକ ସବୁ। ତ ବେଲ୍ଟ ନେଇକି ଖେଳ, ତୋରି ବେଲ୍ଟରେ ତୁ ଖେଳ। ଭାଇ, ସେରୁକୁ ଗାଧେଇ ସାରିକି ତାକୁ ଦୁଇଟା ଖାଇତେ ଦେଇ ଦେଇକି ତାକୁ ଝାଡ଼ା ନେଇକି ପଳେଇ ଆସିଛି। ଟାଇମ୍ ହେଇଗଲାଣି 2:30 ପାଖାପାଖି। ଆଉ ଦେଖ, ଆସ୍ତେ ଝାଡ଼ା ବସିଗଲା। ତାପରେ ଆମେ ଟିକେ ଏବେ ବୁଲିବା, ବନ୍ଧ ଉପରୁ ଯିବା, ଟିକେ ବୁଲିବା, ବୁଲିବାଲି ପୁଣି ଘରକୁ ପଳେଇବା। ଚାଲ, ତାର ସରିଗଲା, ତା କାମ ସରିଗଲା। ରୁହ, କେଇଠି ଟାଣୁଛୁ? ଆଉ ଆଜି ଟିକେ ଚିକଣ ହେଇଛି ଗାଧେଇକି। ଆଜି ପରିଷ୍କାର ଲାଗୁଛି। ଯିବା ଆମେ ବନ୍ଧପୁର ଯିବା, ବନ୍ଧପୁର ଯିବା ସରୁଆ। ଆଉ ଆ ଭିତରେ ଗାଇସ୍ ବର୍ଷା ପ୍ରବଳ ହେଇକି ଗଲାଣି। ପାଗ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ବର୍ତ୍ତମାନ ପାଗ ଅଛି।
ବର୍ଷା ଆହୁରି ଉଠେଇକି ରଖିଛି। ମୁଁ ଏବେ ଆସିଥିଲି ପୁରା ଏବେ ପଏଣ୍ଟ ଉପରକୁ ଆସି, ଆପଣ ଥମ୍ବନେଲ୍ ଦେଖି ଯାହା ପାଇଁ ଆସିଥିଲେ ଭିଡ଼ିଓକୁ, ତ ମୁଁ ସେ ବିଷୟରେ କଥା ହେବା ପାଇଁ ଆସିଛି। ତ ଆକ୍ଚୁଆଲି ବର୍ତ୍ତମାନ ଦେଖିପାରୁଥିବେ, ଏଠି ସ୍କ୍ରିନ୍ର ଉପରେ ଦେଖିପାରୁଥିବେ କି ଏଇଟା ଆମ ଶେରୁର ଫଟୋଟା। ମୁଁ ବି ପୂର୍ବରୁ ଯାହା ବି ହଉ ଭିଡ଼ିଓରେ ମୁଁ ଦେଖେଇଛି ଏମିତିକି। ତ ଏଇଟା ଆକ୍ଚୁଆଲି ରୁମ ଝଡ଼ୁଛି ପୁରା ଏବେ, କାହିଁକିନା କୁକୁରଙ୍କର 4 ମାସରୁ 6 ମାସ ଭିତରେ ରୁମ ଝଡ଼ିକି ନୂଆ ରୁମଟା ହେଇଥାଏ। ଆଉ ସେ ଯେଉଁ ରୁମଟା ରହିଥାଏ, ସେଇଟା ପୁରା ମାନେ ପରମାନେଣ୍ଟ ରୁମଟା ଆସିଥାଏ ସେଇଟା। ଆଉ ରୁମଟା ବି ଟିକେ ବଡ଼ ବଡ଼ ହେଇଥାଏ। ତ ସେଇ କଥାକୁ ନେଇକି କିଛି ଜଣ ଭାଇମାନେ ଅଛନ୍ତି, କମେଣ୍ଟ କରୁଛନ୍ତି କି ଏମିତି ପର୍ସନାଲ୍ ମେସେଜ୍ କରୁଛନ୍ତି, ସେମାନଙ୍କ ଡଗ୍ରେ ଆକ୍ଚୁଆଲି ରୁମ ଝଡ଼ୁଛି ଆଉ ସେମାନେ କହୁଛନ୍ତି ପୁରା ବିଲକୁଲ ରୁମ ଝଡ଼ୁଛି, ଆମେ କ'ଣ କରିବା, ଜାଣିପାରୁନାହାନ୍ତି ସେମାନେ। ଆଉ ତାପରେ ରୁମ ଝଡ଼ିଲା ଟାଇମ୍ର ସେ ପୁରା କୁଣ୍ଡେଇ ହେବେ ସବୁବେଳେ, କାହିଁକିନା ଯେହେତୁ ରୁମଟା ଝଡ଼ିବ ତାଙ୍କୁ ସରସର ହୁଏ, ତ ସେଥିପାଇଁ ସେମାନେ କୁଣ୍ଡେଇ ବି ହୁଅନ୍ତି। ଆଉ ସେଇଟାକୁ କିଛି ଭାଇମାନେ ମୋର ଅଛନ୍ତି, ସେମାନେ ପୁରା ସିରିୟସ୍ ନେଇଯାଆନ୍ତି। ଆଉ ଯେଉଁମାନେ ତ ଜାଣିଛନ୍ତି, ପୁରା ଏକ୍ସପିରିଏନ୍ସ ବାଲା, ସେମାନେ ଜାଣିଥିବେ। ବାକି କହିଲି ଯେମିତି 4 ମାସରୁ 6 ମାସ ଭିତରେ ତାଙ୍କର ରୁମଟା ଝଡ଼ିକି ନୂଆ ରୁମଟା ଆସେ। ଆଉ ସେ ଟାଇମ୍ରେ ତାଙ୍କର ବି ଟିକେ ହେଲ୍ଥ ଫେଲ୍ଥ ଟିକେ ଏମିତି ହେଇଯାଏ। ସେଥିପାଇଁ ମୁଁ କହି ରଖୁଛି, ଆପଣମାନେ ଟିକେ ଜଗିବେ ସେ 4 ମାସରୁ 6 ମାସ। ଓକେ, ଟିକେ ଖାଇବା ପିଇବା ପୁରା ମେଣ୍ଟେନ୍ ରଖିବେ, ପୁରା ଡିୱାର୍ମିଂ ଫିୱାର୍ମିଂ ପୁରା ବିଲକୁଲ ଭଲସେ ପୁରା କରିବେ, ଯେମିତିକି ଆପଣଙ୍କ କୁକୁର ପୁରା ହେଲ୍ଦି ରହିବ, ହେଲା। ତ ଯଦି କିଛି ଆପଣମାନଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଦରକାର ଅଛି କୁକୁରମାନଙ୍କ ବିଷୟରେ, ଆଉ କି ଯଦି ଏମିତି ପର୍ସନାଲ୍ କଥାବାର୍ତ୍ତା ହେବା ପାଇଁ, ତ ମୋତେ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମୁଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ମୋତେ ଡାଇରେକ୍ଟ DM କରନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିପ୍ଲାଏ ଦେବି। ବହୁତ ସାରା କମେଣ୍ଟ ଆସୁଛି, ତ ସେଠି କମେଣ୍ଟରେ ରିପ୍ଲାଏ ଆଉ ଦେଇ ହେଉନି। ଯାହା ବି ହଉ, ତ ଏମିତି କମେଣ୍ଟ ହେରିକା ଦେଖିକି ମାନେ ମୋଟିଭେଟ୍ ଲାଗୁଛି ଭିଡ଼ିଓ ବନେଇବା ପାଇଁ ବି ଆଗକୁ। ତ ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଆଜି ପାଇଁ ଆମର ବ୍ଲଗ୍ଟା ଏତିକି ଥିଲା। ତ ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଶେରୁକୁ ନେଇକି ଆଉ କିଛି ନୂଆ କରିକି, ଆପଣମାନଙ୍କୁ ନୂଆ କିଛି ଶିଖେଇକି, ମୁଁ ବି କିଛି ନୂଆ ଶିଖିକି। ଓକେ,